ରାଜ୍ୟରେ ହୁଗୁଳି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏବେ ଯାଏ ମଧ୍ୟ ସୁଧୁରି ପାରିନି ଶିକ୍ଷା ବ୍ୟବସ୍ଥା। ଗୋଟିଏ କ୍ୟାମ୍ପସରେ ଚାଲିଛି ଦୁଇ ଦୁଇଟି ପାଠ୍ୟକ୍ରମ। 7 ଘଣ୍ଟାର ପାଠପଢ଼ା 4 ଘଣ୍ଟାରେ ଶେଷ। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ବଦଳିଛି ସରକାର। ନିର୍ବାଚନ ପରେ ବିଜେଡି ସରକାର ଜାଗାରେ ଏବେ ବିଜେପି ସରକାରକୁ ଆସିଛି। ସରକାର ପରେ ସରକାର ବଦଳୁଛି, ରାଜନୀତିରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଛି। ହେଲେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେମିତି ଥିଲା, ସେମିତି ଏବେ ମଧ୍ୟ ରହିଛି। ଓଡ଼ିଶାରେ ଶିକ୍ଷାକୁ ନେଇ ଯେଉଁଭଳି ଅବହେଳା କରାଯାଉଛି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଖାଲି ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ହୁଗୁଳି ପଡ଼ିଛି। ଯାହା ପ୍ରତି ସରକାରଙ୍କ ଆଗ ଦୃଷ୍ଟି ରହିବା ଆବଶ୍ୟକ, ସେଥିପ୍ରତି ନିରନ୍ତର ଅବହେଳା ଦେଖାଇ ଚାଲିଛନ୍ତି ସରକାର। ଆଜି ଯାଏଁ ସୁଧୁରି ପାରୁନି ଶିକ୍ଷାର ମାନଦଣ୍ଡ। ଓଡ଼ିଶାରେ ପ୍ରାୟ ଅଧିକାଂଶ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଗୋଟିଏ କ୍ୟାମ୍ପସରେ ଚାଲିଛି। ଏହା ଦେଖିଲେ କୁହାଯାଇପାରେ ଯେ ଏହା ଶିକ୍ଷା ପ୍ରତି ସରକାରଙ୍କ ଅବହେଳା। ସୂଚନା ଥାଉ କି 2016 ମସିହାରୁ +2 କଲେଜ ଗୁଡ଼ିକ ଉଚ୍ଚଶିକ୍ଷା ପ୍ରଣାଳୀରୁ ଅଲଗା କରାଯାଇ ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ମିଶ୍ରଣ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଅନେକ ସରକାରୀ ଡିଗ୍ରୀ କଲେଜ ଗୁଡ଼ିକରେ +2 କଲେଜ ଶିକ୍ଷାଦାନ ସେ ବି ଗୋଟିଏ କ୍ୟାମ୍ପସରେ ଚାଲିଛି। ଯେଉଁଠି ବିଦ୍ୟାଳୟ, ସେଇଠି ମହାବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା। ଉଭୟ ଛାତ୍ରଛାତ୍ରୀ ଗୋଟିଏ ଲାବୋରେଟୋରୀ, ଗୋଟିଏ ଲାଇବ୍ରେରୀକୁ ବ୍ୟବହାର କରୁଛନ୍ତି। ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ମହାବିଦ୍ୟାଳୟ କ୍ୟାମ୍ପସରେ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଚାଲିଛି। ତା ପୁଣି ପାଳି କରି ପାଠ ପଢା ହେଉଛି। ଅର୍ଥାତ୍ ସକାଳ 7ଟାରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ପିଲା ପଢୁଛନ୍ତି। ତାପରେ ସେଠାରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରୀ ପଢୁଛନ୍ତି। ନିୟମାନୁଯାୟୀ ଥିବା 7 ଘଣ୍ଟାର ପାଠପଢାକୁ 4 ଘଣ୍ଟାରେ ଶେଷ କରିଦେଉଛନ୍ତି ଅଧ୍ୟାପକ। ସେହିଭଳି କଟକ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ପରି ରାଜ୍ୟର କେତେକ କ୍ୟାମ୍ପସରେ ଜଣେ ବ୍ୟକ୍ତି ଉଭୟ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ରହିଥିବା ଦେଖାଯାଇଛି। ବର୍ଷ ବର୍ଷ ଧରି ରାଜ୍ୟରେ ଏଭଳି ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନାହିଁ। ଏକାଠି ଥିବା ଯୁକ୍ତ 3 ଓ ଯୁକ୍ତ 2କୁ ଅଲଗା କରିବାକୁ 2015ରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ତାପରେ ବି କ୍ୟାମ୍ପସ ଅଲଗା ହେଉନଥିବାରୁ ବର୍ତ୍ତମାନ ସମସ୍ୟା ବଢ଼ିବାରେ ଲାଗିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।